99 ସୁପର ସାଇକ୍ଲୋନ୍ଠୁ ଭୟଙ୍କର ହେବ ଅମ୍ଫାନ। କାଲି ସୁନ୍ଦରବନରେ କରିବ ଲ୍ୟାଣ୍ଡଫଲ୍। 6ରୁ 7 ମିଟର ଉଚ୍ଚା ହେବ ଜୁଆର। ପବନର ବେଗ ରହିବ 165ରୁ 175 କିଲୋମିଟର। ଲୋକଙ୍କ ସୁରକ୍ଷା ପାଇଁ ସଜାଗ ଏନ୍ଡିଆର୍ଏଫ୍। ବଙ୍ଗଳାରେ ଲ୍ୟାଣ୍ଡଫଲ୍, ଓଡ଼ିଶାରେ ତାଣ୍ଡବ। ଛଅ ଜିଲ୍ଲାରେ ଭାଙ୍ଗିବ ଘରଦ୍ୱାର, ଉପାଡ଼ିବ ଗଛ। ଚାଷବାସ ନଷ୍ଟ ହେବା ସମ୍ଭାବନା। ପାରାଦୀପ ଓ ଧାମରାରେ 4 ନମ୍ବର ବିପଦ ସଂକେତ ଜାରି। ସମୁଦ୍ରକୂଳିଆ ଅଞ୍ଚଳରୁ ଲୋକଙ୍କୁ ଚାଲିଛି ସ୍ଥାନାନ୍ତର। ସୁପର ସାଇକ୍ଲୋନ୍ ମୁକାବିଲା ପାଇଁ ସୁପର ପ୍ଲାନ୍। ରାଜ୍ୟ ସରକାରଙ୍କର ଯୁଦ୍ଧଂ ଦେହି ଡାକରା। 12 ଜିଲ୍ଲାକୁ ଗଲେ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଟିମ୍। ସଜାଗ ଅଗ୍ନିଶମ ବାହିନୀ। ଚାରି ଜିଲ୍ଲା ପାଇଁ ଆଠ ଅଫିସରଙ୍କୁ ଦାୟିତ୍ୱ। ପ୍ରବାସୀ ଓଡ଼ିଆଙ୍କୁ ନେଇ ଆସୁଥିବା ବସ୍ ଦୁର୍ଘଟଣାଗ୍ରସ୍ତ। ଟାଙ୍ଗି ବନ୍ଦାଳଠାରେ ରହିଥିବା ଟ୍ରକ୍କୁ ଧକ୍କା ଦେଲା ବସ୍। 10ରୁ ଅଧିକ ପ୍ରବାସୀ ଆହତ। ତାମିଲନାଡୁରୁ ପ୍ରବାସୀ ଶ୍ରମିକଙ୍କୁ ନେଇ ଭଦ୍ରକ ଆସୁଥିଲା ବସ୍। ଏଣିକି ରାଜ୍ୟ ବାହାରୁ ମାଗଣାରେ ଫେରିହେବ ଓଡ଼ିଶା। ପ୍ରବାସୀଙ୍କ ଟ୍ରେନ୍ ଖର୍ଚ୍ଚ ବହନ କରିବାକୁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି। କ୍ୱାରେଣ୍ଟାଇନ୍ ପ୍ରୋତ୍ସାହନ ପାଣ୍ଠିରୁ ଖର୍ଚ୍ଚ ହେବ ଟଙ୍କା। ପୂର୍ବରୁ ଟ୍ରେନ୍ ଖର୍ଚ୍ଚ ଦେଇଥିଲେ ଫେରୁଥିବା ଯାତ୍ରୀ।